ଡିସ୍କଷ୍ଟିଂ। ଅଧଘଣ୍ଟାରୁ ବେଶୀ ହେଲାଣି ୱେଟ୍ କଲେଣି। ମୋତେ ଏଠିକି ଡାକିଦେଇ ତାଙ୍କର ଏଯାଏ ଦେଖା ନାହିଁ। କେତେବେଳେ ଆସିବେ କେଜାଣି? Thank ଗଡ୍, ଆପଣ ଆସିଗଲେ। ଏଥର କୁହନ୍ତୁ, ମୋତେ ଏଠି କ'ଣ ପାଇଁ ଡାକିଥିଲେ?
ଫ୍ରେଣ୍ଡସିପ୍ କରିବା ପାଇଁ।
What?
ହଁ, ଫ୍ରେଣ୍ଡସିପ୍। ଏଇଟା ତ ଆପଣ ନିଶ୍ଚୟ ଶୁଣିଥିବେ, ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ। ସେ ଦୃଷ୍ଟିରୁ ଆମେ ବି ଫ୍ରେଣ୍ଡ।
ଠିକ୍ ବୁଝିପାରିଲିନି। ଶତ୍ରୁର ଶତ୍ରୁ ଯେ ମିତ୍ର, ଏକଥାଟା ଠିକ୍। ଆପଣଙ୍କର କହିବା ଅନୁସାରେ ଆମ ଦୁଇ ଜଣଙ୍କର ଶତ୍ରୁ କିଏ?
ପ୍ରିୟା। ପ୍ରିୟା ହେଉଛି ଆମର ଶତ୍ରୁ। ସେ ଲୋକଙ୍କ ଆଗରେ ଆପଣଙ୍କୁ ବଦନାମ କରିବାକୁ ଚାହୁଁଛି, ଆଉ ମୋତେ ବି। ଆଉ ସେଇଥିପାଇଁ ହିଁ ମୁଁ ଏଠିକି ଆପଣଙ୍କ ସାଙ୍ଗରେ ହାତ ମିଶାଇବା ପାଇଁ ଆସିଛି। ସେ ଆମକୁ ବର୍ବାଦ କରିବା ଆଗରୁ ଆମେ ଦି ଜଣ ମିଶି ତାକୁ ବର୍ବାଦ କରିଦେବା। କ'ଣ କହୁଛନ୍ତି, ରାଜି? ମୋ ସହିତ ହାତ ମିଶାଇବେ?
ରାଜି।
ଏବେ ମୁଁ ସେ ପ୍ରିୟାକୁ ଦେଖେଇବି ବଦନାମ ଆଉ ବର୍ବାଦ କାହାକୁ କହନ୍ତି।
ଦେଖନ୍ତୁ ଭବାନୀ ଦେବୀ, ମୁଁ ହେଉଛି ପୋଲିସ ବାଲା, ଆଉ ପୋଲିସ ବାଲା ସହଜରେ କାହାକୁ ବି ବିଶ୍ୱାସ କରନ୍ତିନି। ମୁଁ ତ ଆପଣଙ୍କୁ ମିଛ କେସ୍ରେ ଫସେଇଥିଲି, ଆରେଷ୍ଟ କରି ପୋଲିସ ଷ୍ଟେସନ ଲକଅପ୍ରେ ରଖିଥିଲି, ଆଉ ମୁଁ ଆପଣଙ୍କ ନାଁରେ ଚାର୍ଜସିଟ୍ ଲେଖି ମୁଁ ଆପଣଙ୍କୁ ଜେଲ୍ ପଠାଇବାକୁ ଚାହୁଁଥିଲି। ତାପରେ ବି ଏବେ ଆପଣ ମୋ ସହିତ ହାତ ମିଶାଇବାକୁ ଚାହୁଁଛନ୍ତି, ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛନ୍ତି। ୟା ପଛରେ ମୋତେ ଫସେଇବାର ଆପଣଙ୍କର ଏଇଟା ଚାଲ ନାହିଁ, ମୁଁ ସେଇଟା କେମିତି ବିଶ୍ୱାସ କରିବି?
ଇନ୍ସପେକ୍ଟର ଅଭିନବ ତ୍ରିପାଠୀ, ଗୋଟେ କଥା ତ ଆପଣ ଠିକ୍ କହିଛନ୍ତି। ଏ ଭବାନୀ ପାହାଡ଼ ସିଂ ସହିତ କିଏ ଶତ୍ରୁତା କଲେ ସେ ତାକୁ ଭୁଲେନି କି ଛାଡ଼େନି। ଆପଣ ମୋତେ ଆରେଷ୍ଟ କରିଥିଲେ ନିଜ ସିନିୟର ଅଫିସରଠୁ ବଞ୍ଚିବା ପାଇଁ। ମୋ ସହିତ ଆପଣଙ୍କର କୌଣସି ଶତ୍ରୁତା ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ ମୋ ଶତ୍ରୁ ନୁହେଁ, ମିତ୍ର ବୋଲି ଭାବୁଛି। କାହିଁକି ନା ମୁଁ କହିସାରିଛି, ଆପଣ ହେଉଛନ୍ତି ମୋ ଶତ୍ରୁର ଶତ୍ରୁ। ଆଉ ପ୍ରିୟା ଯେ ଆପଣଙ୍କ ଶତ୍ରୁ, ସେଇଟା ତ ଆପଣ ବି ମାନିବେ। ଆଉ ପ୍ରିୟା ବି ମୋ ଶତ୍ରୁ, ସେଇଟା ଆପଣ ଆଜି ଅନୁଭବ କରିସାରିଥିବେ। ଆପଣ ଦେଖିଲେନି ପ୍ରିୟା କେମିତି ମୋ ଘର ଭାଙ୍ଗିବାକୁ ଚାହୁଁଛି, ମୋ ପିଲାମାନଙ୍କୁ ମୋଠୁ ଅଲଗା କରିବାକୁ ଚାହୁଁଛି। ସାହିଲକୁ ସପୋର୍ଟ କରିବାକୁ ଯାଇ କହିଲା କ'ଣ ନା ମୋ ଝିଅ ଅମୃତା ତା ସହିତ ଘର ଛାଡ଼ି ଚାଲିଯିବା ଦରକାର। ଆଉ ମୋ ପୁଅ ବିଷ୍ଣୁ, ତାକୁ ତ ସିଏ ନିଜ ହାତ ମୁଠାରେ ରଖିଛି। ବିଷ୍ଣୁ ତ ତାରି କଥାରେ ହିଁ ବସ ଉଠାଉଛି, ମୋ କଥା ଜମା ବି ଶୁଣୁନି। ଶୁଣୁଛି ଯଦି କେବଳ ସେ ପ୍ରିୟା କଥା। ଆଉ ଯିଏ ମୋ ପିଲାଙ୍କୁ ମୋଠୁ ଅଲଗା କରିବାକୁ ଚାହୁଁଛି, ତାଠୁ ବଡ଼ ଶତ୍ରୁ ମୋ ପାଇଁ ଆଉ କେହି ବି ନୁହଁ। ଆଉ ସେଇଥିପାଇଁ ମୁଁ ଚାହୁଁଛି ପ୍ରିୟା ମୋ ଘରୁ, ମୋ ପିଲାମାନଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଉ। ମୁଁ ଜାଣିଛି ଆପଣ ମୋତେ ସାହାଯ୍ୟ କରିପାରିବେ, ଆଉ ଖାସ୍ ଏଇଥିପାଇଁ ହିଁ ମୁଁ ଆପଣଙ୍କ ସହିତ ହାତ ମିଶାଇବା ପାଇଁ ଚାହୁଁଛି। ମୁଁ ବୁଝିପାରୁଛି ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ, ମୋ ଉପରେ ଆପଣ ସନ୍ଦେହ କରୁଛନ୍ତି, ଆଉ ସେଇଥିପାଇଁ ମୋ ସହିତ ହାତ ମିଶାଇବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି, ମୁଁ ବି ଆପଣଙ୍କୁ ବାଧ୍ୟ କରିବିନି, ମୁଁ ଆସୁଛି। କିନ୍ତୁ ହଁ, ଗଲାବେଳେ ଏତିକି କଥା କହିକି ଯିବି, ମୋ ସହିତ ହାତ ମିଶାଇଥିଲେ ଆପଣଙ୍କର କିଛି କ୍ଷତି ହେଇନଥାନ୍ତା, ବରଂ ଲାଭ ହେଇଥାନ୍ତା। ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ମୋ ଘରେ ରହି ମୁଁ ଆପଣଙ୍କୁ ହେଲ୍ପ କରିପାରିଥାନ୍ତି। ଠିକ୍ ଅଛି, ଆପଣ ଯଦି ମୋ ସାହାଯ୍ୟ ଚାହୁଁନାହାନ୍ତି ତାହେଲେ ମୋ ପାଇଁ ମୁଁ ଅନ୍ୟ କିଛି ରାସ୍ତା ବାଛି ଆସୁଛି।
ଗୋଟେ ମିନିଟ୍। ସତ କହିବାକୁ ଗଲେ ଆପଣଙ୍କ ଉପରେ ତ ମୋର ଭରସା ନାହିଁ, ତେବେ ଶେଷରେ ଯେଉଁ କଥାଟା କହିଲେ ମୋତେ ଠିକ୍ ଲାଗିଲା। ମୁଁ ୟା ଭିତରେ ଯେତିକି ଜାଣିସାରିଛି, ବିଡ଼ିଓ ପ୍ରିୟା ବହୁତ ସ୍ମାର୍ଟ ଆଉ ବହୁତ ଚାଲାକ ବି ସିଏ। ଗତ ଥର ହଠାତ୍ ଯେମିତି ସେ ଗୋଡାଉନ୍ ରେଡ୍ କଲେ, ମୁଁ ତ ପୁରା ଡରି ଯାଇଥିଲି। ସବୁକିଛି ମ୍ୟାନେଜ୍ କରିବାକୁ ମୋତେ କିଛିଟା ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ଚାହେଁ ପ୍ରିୟା ମ୍ୟାଡ଼ାମ୍ କେତେବେଳେ କ'ଣ କରିବାକୁ ଯାଉଛନ୍ତି, ସେ ଇନଫର୍ମେସନ୍ଟା ମୋ ପାଖରେ ପହଞ୍ଚିବା ଦରକାର। ତାହେଲେ ମୁଁ ସତର୍କ ରହିପାରିବି ଆଉ ମୋ ଏଗ୍ନେଷ୍ଟରେ ତାଙ୍କର କିଛି ପ୍ଲାନ୍ ସକ୍ସେସ୍ ହେବନି। ସେଥିପାଇଁ ଅବଶ୍ୟ ଚାହିଁଲେ ଆପଣ ମୋତେ ସାହାଯ୍ୟ କରିପାରିବେ। କିଛି ନହେଲେ ଆପଣ ମୋ ପାଇଁ ଏତିକି କରିପାରିବେ, ପ୍ରିୟା କେତେବେଳେ କୁଆଡ଼େ ଯାଉଛି ସେ ଇନଫର୍ମେସନ୍ଟା ମୋତେ ଦେଇପାରିବେ।
ଚିନ୍ତା କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଏ ଭରସା ଆପଣ ମୋ ଉପରେ ରଖନ୍ତୁ। ଆଉ ଯଦି ମନରେ କେତେବେଳେ ସନ୍ଦେହ ଆସେ, ତାହେଲେ ମୋ ଘରକୁ ଆସିକି ଦେଖିନେବେ, ସନ୍ଦେହ ଦୂର ହେଇଯିବ।
ଓକେ।
ମୁଁ ଆସୁଛି।
ଭବାନୀ ଦେବୀ ତ ଏତେ କଥା ସବୁ କହିକି ଗଲେ, ମୁଁ ଭାବିପାରୁନି ତାଙ୍କ ଉପରେ ଭରସା କରିବାଟା ଠିକ୍ ହେବ କି ନାହିଁ।
ଆପଣ ମତେ କିଛି ନ କହିକି ଆପଣ ମୋ ଘରକୁ ଆସିଛନ୍ତି, ପୁଣି ମୋ ବେଡରୁମକୁ?
ଓହୋ, ଆପଣ ରାଗନ୍ତୁନି, ଶୁଣନ୍ତୁ। ମୁଁ ଏଇଟା ଜାଣିବାକୁ ଆସିଥିଲି ଯେ ଆପଣ ପ୍ରକୃତରେ ଆପଣଙ୍କ ବୋହୂ ଏଗନେଷ୍ଟରେ ଅଛନ୍ତି ତ?
ଏଥିରେ କ'ଣ ସନ୍ଦେହ ଅଛି?
ତାହେଲେ ଶୁଣନ୍ତୁ, ମୁଁ ମିଛ କେସ୍ ଫାଇଲ୍ କରି ବିଡ଼ିଓ ପ୍ରିୟାକୁ ଆରେଷ୍ଟ କରିବି, ତାକୁ ଜେଲ୍ ହାଜତକୁ ପଠେଇବି। ସେଥିରେ ଆପଣଙ୍କର କିଛି ଆପତ୍ତି ନାହିଁ ତ? ଏ ଭବାନୀ ଏତେ ଭାବୁଛି ମାନେ ମୋତେ ଇଏ କହିଥିବା କଥା ମିଛ। ସିଏ ପ୍ରିୟା ଏଗନେଷ୍ଟରେ ନାହିଁ, ବରଂ ମୋ ସାଙ୍ଗରେ ହାତ ମିଶେଇ ମୋ ଏଗନେଷ୍ଟରେ ଅଛି, ଚାଲ ଖେଳିବାକୁ ଚେଷ୍ଟା କରୁଛି। ମୋ ସନ୍ଦେହଟା ପୁରାପୁରି ସତ।
ମାମା,
ପ୍ରିୟା ଆସୁଛି, ଶୀଘ୍ର ଆପଣ ଗୋଟେ କୋଉଠି ଲୁଚି ଯାଆନ୍ତୁ।
କୋଉଠି ଲୁଚିବି?
ଏଇ ପଛପଟେ ଲୁଚି ଯାଆନ୍ତୁ।
ମାମା, ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, କିନ୍ତୁ ଏ ଖାଇବା ଉପରେ ରାଗନ୍ତୁନି। ମୁଁ ଆଜି ନିଜେ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ବନେଇକି ଆଣିଛି, ନିଅନ୍ତୁ ଖାଇଦିଅନ୍ତୁ।
ବହୁତ ହେଇଗଲା, ଏବେ ତୋର ଏ ଭଲ ଦେଖେଇ ହବା ନାଟକ ବନ୍ଦ କର ପ୍ରିୟା। କାଲି ତୁ ସାହିଲକୁ ସପୋର୍ଟ କରି ମୋ ଝିଅକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲୁ, ଏ ଘରକୁ ଭାଙ୍ଗିବାକୁ ଚାହୁଁଥିଲୁ। ଆଉ ଏବେ ତୋ ଉଦ୍ଦେଶ୍ୟ କ'ଣ, ତୁ କ'ଣ ଚାହୁଁଛୁ ସେଇଟା ମୁଁ ସ୍ପଷ୍ଟ ବୁଝିପାରୁଛି ପ୍ରିୟା। ଗୋଟେ ବୋହୂ ହିସାବରେ ମୋ ଘରକୁ ସାଇତି ସଜାଡ଼ି ସମସ୍ତଙ୍କର ଭଲ କରିବା ପାଇଁ ତୁ ଆସିନୁ, ବରଂ ମୋ ଘରକୁ ଭାଙ୍ଗିବା ପାଇଁ, ମୋଠୁ ପ୍ରତିଶୋଧ ନେବା ପାଇଁ ବୋହୂ ସାଜିକି ତୁ ଆସିଛୁ।
ମାମା, ଆପଣ ଯାହା ବୁଝୁଛନ୍ତି ଭୁଲ। ସେମିତି କିଛି ବି ମୁଁ କରିବାକୁ ଚାହୁଁନି।
ମୁଁ ତୋ ସହିତ କିଛି ବି କଥା ହେବା ପାଇଁ ଚାହୁଁନି ପ୍ରିୟା। ଗାଁ ଲୋକଙ୍କ ଆଗରେ ମୋ ସମ୍ମାନ ରଖିବା ବଦଳରେ ତୁ ମୋ ମୁଣ୍ଡ ତଳକୁ କରିଦେଇଛୁ। ଆଉ ଏବେ ମୋ ସାମ୍ନାରେ ଦେଖେଇବାକୁ ଚାହୁଁଛୁ ଯେ ତୋ ମନଟା କେତେ ସଫା। ତୁ ମୋ ମଙ୍ଗଳ ନୁହେଁ, ତୁ ସବୁବେଳେ ମୋ ଅମଙ୍ଗଳ ଚାହିଁଛୁ। ଆଉ ଥରେ ଯୋଉ ସତଟା ମୁଁ ବୁଝି ସାରିଛି ତାକୁ ତୁ ବଦଳେଇ ପାରିବୁନି। ଏବେ ମୋ ସାମ୍ନାରୁ ଯା, ଯା କହୁଛି ପ୍ରିୟା। ଏବେ ବାହାରକୁ ଆସି ଯାଆନ୍ତୁ।
Sorry, sorry madam.
Sorry? ସରି କ'ଣ ପାଇଁ?
ମୋ ମନରେ ସନ୍ଦେହ ଥିଲା, ସେଥିପାଇଁ ସତଟା ଜାଣିବାକୁ ଏଠିକି ଆସିଥିଲି। ମୁଁ ଦେଖିବାକୁ ଚାହୁଁଥିଲି ପ୍ରିୟାକୁ ଆରେଷ୍ଟ କରିବା କଥା କହିଲେ ଆପଣଙ୍କ ରିଆକ୍ସନଟା କ'ଣ। ଏବେ ମୁଁ ନିଜ ଆଖିରେ ଯାହା ଦେଖିଲି ଆଉ କାନରେ ଯାହା ଶୁଣିଲି, ସେଥିରୁ ମୁଁ ଜାଣିପାରିଲି ଆପଣଙ୍କ ଶାଶୁ ବୋହୂଙ୍କ ଭିତରେ ସମ୍ପର୍କଟା ଜମା ଭଲ ନାହିଁ। ଆପଣ ସତରେ ପ୍ରିୟାକୁ ନିଜ ଶତ୍ରୁ ଭାବୁଛନ୍ତି। ସେଇ ଦୃଷ୍ଟିରୁ ଆଜିଠାରୁ ଆମେ ଫ୍ରେଣ୍ଡ। ଆପଣ ମୋତେ ସାହାଯ୍ୟ କରିବେ ଆଉ ଆପଣଙ୍କୁ ମୁଁ ସାହାଯ୍ୟ କରିବି।
ଠିକ୍ ଅଛି, ଏବେ ଆପଣ କିନ୍ତୁ ଯାଆନ୍ତୁ। ଆଉ ଗଲାବେଳେ ପଛପଟ ଗେଟ୍ ଦେଇକି ଯିବେ, ସାମ୍ନା ପଟେ ଯିବେନି, କେହି ନହେଲେ ଦେଖିନେବେ ଆପଣଙ୍କୁ। ଶୀଘ୍ର ଯାଆନ୍ତୁ।
ଠିକ୍ ଅଛି।
କୁଆଡ଼େ ଯାଉଛୁ?
କାଲି ଆପଣ କହୁଥିଲେ ନା ମାମା, ଲୋକମାନଙ୍କ ଆଗରେ ମୁଁ ମୋ ନିଜ ଇମେଜକୁ ଭଲ କରିବା ପାଇଁ ଆପଣଙ୍କ ଇମେଜ ଖରାପ କରିଦେଇଛି, ଆପଣଙ୍କୁ ନିଚା ଦେଖେଇ ନିଜେ ବାହା ବାହା ନେଇଛି। ଲୋକମାନଙ୍କ ମନରେ ଆପଣଙ୍କ ପ୍ରତି ଯେଉଁ ଭୁଲ ଧାରଣା ଆସିଯାଇଛି, ତାକୁ ହିଁ ଠିକ୍ କରିବାକୁ ଏବେ ଯାଉଛି।
ବାପରେ ବାह, ତୋ ଆକ୍ଟିଂକୁ ମୁଁ ମାନିଗଲି। ଏ ଭବାନୀ ପାହାଡ଼ ସିଂଙ୍କୁ ତୁ ଏତେ ବୋକି ବୋଲି କେମିତି ଭାବିପାରୁଛୁ? କ'ଣ କହିଲୁ ତୁ? ଲୋକଙ୍କ ଆଗରେ ଖରାପ ହେଇଯାଇଥିବା ମୋ ଇମେଜକୁ ତୁ ସୁଧାରିବାକୁ ଯାଉଛୁ? ଭଙ୍ଗା ମାଠିଆରେ ଯେତେ କାଦୁଅ ଲେସିଲେ ବି ଯେମିତି ସେଇଟା ଆଉ ଯୋଡ଼ି ହୁଏନି, ଠିକ୍ ସେମିତି ତୁ ମୋ ନାଁକୁ ଯେମିତି ବଦନାମ କରିଛୁ, ଯେତେ ଚେଷ୍ଟା କଲେ ବି ମାଟି ହେଇଯାଇଥିବା ମୋ ନାଁ ଆଉ ସୁନା ହେଇଯିବନି। ତୋରି ପାଇଁ, କେବଳ ତୋରି ପାଇଁ ମୋ ସରପଞ୍ଚ ପଦ ଚାଲିଗଲା। ତାପରେ ବି ମୋ ପୁଅ ଯେହେତୁ ସରପଞ୍ଚ, ମୁଁ ସରପଞ୍ଚ ଅଫିସ ଯାଉଥିଲି ଆଉ ତାପରେ ଲୋକମାନେ ମୋ କଥା ବି ଶୁଣୁଥିଲେ। ସେ ଇନ୍ସପେକ୍ଟର ଯେତେବେଳେ ମୋତେ ମିଛ କେସ୍ରେ ଆରେଷ୍ଟ କଲା, ଲୋକମାନେ ମୋତେ ଅଫିସରୁ ବାହାର କରିଦେଲେ। ଆଉ ସେତେବେଳେ ତୁ ଚାହିଁଥିଲେ ମୋତେ ସେ କେସ୍ରୁ ମୁକୁଳେଇ ପାରିଥାନ୍ତୁ ଆଉ ଲୋକମାନଙ୍କ ମନରେ ମୋ ପାଇଁ ଯେଉଁ ଭୁଲ ଧାରଣା ଅଛି ସେଟା ବଦଳେଇ ପାରିଥାନ୍ତୁ। ହେଲେ ନାହିଁ, ତୁ ସେମିତି କିଛି ବି କଲୁନି, କାହିଁକିନା ତୁ ତ ଚାହୁଁଥିଲୁ ଯେ ମୁଁ ବଦନାମ ହୁଏ। ତାହେଲେ ଏବେ ଏମିତି ଭଲ ଦେଖେଇବାର ନାଟକ କ'ଣ ପାଇଁ କରୁଛୁ?
ମାମା, ତମେ ଏସବୁ କ'ଣ କହିଯାଉଛ? ମୁଁ ତ ଦେଖୁଛି ପ୍ରିୟା ଯେତେ ଯାହା କଲେ ବି ତମକୁ ଖରାପ ଲାଗୁଛି। ମାମା, ପ୍ରିୟା ତମ ପକ୍ଷ ନେଇ ଲୋକମାନଙ୍କୁ ବୁଝେଇବାକୁ ଯାଉଛନ୍ତି, ତମ ସପକ୍ଷରେ କିଛି ଭଲ କରିବାକୁ ଯାଉଛନ୍ତି, ସେଥିରେ ବି ତମକୁ ପ୍ରୋବ୍ଲେମ। ତାହେଲେ ସେ କରିବେ କ'ଣ?
ସିଏ କେବେ ବି ମୋ ଭଲ ଚାହିଁନି ବିଷ୍ଣୁ, କେବେ ବି ନୁହେଁ। ଏ ଟିକେ ଆଗରୁ ମୁଁ କ'ଣ କହିଲି ତୁ ବୋଧେ ବୁଝିପାରିଲୁ। ମୋ ସରପଞ୍ଚ ପଦ ଯିବାଠୁ ନେଇକି ମୋତେ ପଞ୍ଚାୟତ ଅଫିସରୁ ବାହାର କରିଦେବା ପର୍ଯ୍ୟନ୍ତ ଏସବୁ ପଛରେ ହାତ ହେଉଛି ପ୍ରିୟାର। ଆଉ ଯଦି ମୋ କଥା ତତେ ବିଶ୍ୱାସ ନ ହେଉଛି, ତାହେଲେ ନିଜେ ୟାକୁ ପଚାର। ପ୍ରିୟା କ'ଣ ତତେ କେବେ କହିଛି ଯେ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ମୋ ବ୍ୟାଗରେ ଟଙ୍କା ରଖିକି ମୋତେ ମିଛରେ ଫସେଇଥିଲା, ଆଉ ସେ କଥାଟା ବି ସେ ଜାଣିଛି ବୋଲି? ମୋତେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ୟା ପାଖେ ସିସିଟିଭି ଫୁଟେଜ ବି ଥିଲା, କିନ୍ତୁ ସେ ପ୍ରମାଣକୁ ଦେଖେଇ ସେ ମୋତେ ମୁକୁଳେଇଲାନି। ଏସବୁ କଥା ସେ କ'ଣ ତତେ କହିଛି?
ନାଇଁ ବିଷ୍ଣୁ, ମୁଁ ତମକୁ ଏ କଥାଟା କହିନଥିଲି, କାହିଁକି ନା ସେଇଟା ତମେ ଜାଣିଥିଲେ ସେତେବେଳେ ବହୁତ ରାଗିଥାନ୍ତ।
ହଁ, ରାଗିଥାନ୍ତା, ନିଶ୍ଚୟ ରାଗିଥାନ୍ତା। ତା ଛଡ଼ା ଏଥିରେ ତ କିଛି ଖରାପ ହେଲା ଭଳିଆ କଥା ବି ନାହିଁ। ଯେତେବେଳେ ସେ ଇନ୍ସପେକ୍ଟର ତୋ ମାକୁ ବଟି ମାଗିବାକୁ ଯାଇଥିଲା, ତା ବିଜନେସ୍ ବନ୍ଦ କରିଦେବାକୁ ଚାହୁଁଥିଲା, ସେତେବେଳେ ତୁ ବି ତ ରାଗିଥିଲୁ ନା? ଠିକ୍ ସେମିତି ମୋ ପୁଅ ହିସାବରେ ସିଏ ଯଦି ସେ ଇନ୍ସପେକ୍ଟର ଉପରେ ରାଗିଥାନ୍ତା, ତାହେଲେ କ'ଣ ଅସୁବିଧା ହେଇଯାଇଥାନ୍ତା?
ସାର୍, ମୁଁ ଆପଣଙ୍କୁ ଏତେ ଟଙ୍କା ଦେଇପାରିବି, ଆଉ ଏତିକି ଟଙ୍କା ମଧ୍ୟ ମୋ ଘରେ ନାହିଁ ଆପଣଙ୍କୁ ଦେବା ପାଇଁ। ତାହେଲେ ମୁଁ ଏତେ ଟଙ୍କା କେଉଁଠୁ କେମିତି ଆଣିବି?
ତାହେଲେ ତମର ଏ ବିଲ୍ଡିଂଟା ଭୁଲିଯାଅ। ଏଠି ତମର ବିଲ୍ଡିଂ କନଷ୍ଟ୍ରକ୍ସନ୍ ଇଲିଗାଲ, ଆଉ ଆଗକୁ ଇଲିଗାଲ ହିଁ ରହିବ। ଏ କନଷ୍ଟ୍ରକ୍ସନ୍ ଯେତିକି ହେଇଛି ସେତିକି, ଆଉ ଆଗକୁ କରିପାରିବନି। ଆରେ ଛାଡ଼ କହୁଛି, ଛାଡ଼ କହୁଛି। କିଏ? ଆରେ ଆରେ।
ତମକୁ ବି ଭିତରେ ପୁରେଇ ଦଉଛି, ତାପରେ ମା ପୁଅ ବସି ଯେତେ ଇଚ୍ଛା କଥା ହଉଛି। ବ୍ଲାକ୍ ମନି ସହିତ ଧରା ପଡ଼ିଛନ୍ତି ମାନେ ଆଇନ ଆଖିରେ କ୍ରିମିନାଲ। ଅବଶ୍ୟ ମୁଁ ମୋ ବର୍ଦ୍ଦିକୁ ଆଇରନ୍ କରିଦେଇଛି, ହେଲେ ଜୋତା ସଫା କରିବାଟା ଭୁଲିଯାଇଛି। ତମ ସାର୍ଟରେ ମୋ ଜୋତାଟାକୁ ଟିକେ ସଫା କରିଦିଅ। ମାରି ଚାଲିବ କିଏ ସେ? ଏଇ ୱାଚଟା ତ ଚିହ୍ନା ଚିହ୍ନା ଲାଗୁଛି। ଏଇ ୱାଚକୁ ମୁଁ କୋଉଠି ଆଗରୁ ଦେଖିଛି। ଜାଣିଗଲି, ଜାଣିଗଲି ଏସବୁ କିଏ କରିଛି। ନିଜକୁ ବହୁତ ସ୍ମାର୍ଟ ଭାବୁଛି, ଭାବୁଛି ମୁଁ କିଛି ଜାଣିପାରିବିନି। So sad.
ଆଚ୍ଛା, ମୁଁ ତ କ'ଣ ଦେଖୁଛି ଏଠି ଏତେ ଲୋକ ଅଛନ୍ତି, ଲୋକ ସରିବା ନାଁ ବି ଧରୁନାହାନ୍ତି। ଫ୍ରିରେ ଖାଇବା ପତ୍ର ମିଳୁଛି ବୋଲି 10ଟା ଗାଁର ଲୋକ ଏଠିକି ଚାଲି ଆସିଛନ୍ତି ନବା ପାଇଁ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତମର ଏସବୁ କରିବା କ'ଣ ଦରକାର ଥିଲା? ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର ଥିଲା? ହଁ।
ହୋ ରାଜେଶ୍ୱରୀ, ଏସବୁ ତମରି ପାଇଁ କରୁଛି, ଖାଲି ତମରି ପାଇଁ। ପ୍ରିୟା ଯୋଉ ଶିବରାତ୍ରି ବ୍ରତ କରିଥିଲା, ଗାଁ ଲୋକମାନଙ୍କ ଆଗରେ ତମେ ତାକୁ ଭାଙ୍ଗିବା ପାଇଁ ଯୋଉ ଚେଷ୍ଟା କଲ, ସେଟା ଯଦି ନ କରିଥାନ୍ତ ଲୋକ ତମକୁ ଘୃଣା କରିନଥାନ୍ତେ କି ମୋତେ ଏସବୁ କରିବାକୁ ପଡ଼ିନଥାନ୍ତା। ଆଉ ବର୍ତ୍ତମାନର ସିଚୁଏସନ୍ ବହୁତ କ୍ରିଟିକାଲ। ଭବାନୀକୁ ସରପଞ୍ଚ ପଦରୁ କାଢ଼ିଲା ପରେ ଯୋଉ ଇଲେକ୍ସନ ହେଲା, ସେଥିରେ ବିଷ୍ଣୁ କାହିଁକି ଜିତିକି ସରପଞ୍ଚ ହେଲା ଜାଣିଛ? କେବଳ ଆମରି ଭୁଲ ପାଇଁ। ଆରେ ଆମେ ଲୋକଙ୍କ ଆଗରେ ନିଜ ଇମେଜକୁ ଭଲ କରି ରଖିପାରିଲେନି, ସେଇଥିପାଇଁ। ଆଉ ସେତେବେଳେ ଲୋକ ଆମକୁ ଯାହା ଭାବୁଥିଲେ ଏବେ ବି ସେଇଆ ଭାବୁଛନ୍ତି। ତେଣୁ ଆମକୁ ପ୍ରଥମେ ପଞ୍ଚାୟତ ଲୋକଙ୍କୁ ମନେଇବାକୁ ହବ, ତାଙ୍କୁ ନିଜ ପକ୍ଷକୁ ଆଣିବାକୁ ହବ। ସେତିକି କଲା ପରେ ବିଷ୍ଣୁକୁ ସରପଞ୍ଚ ପଦରୁ ହଟେଇବା ପାଇଁ ଆମକୁ କିଛି ଗୋଟେ ଖେଳ ଖେଳିବାକୁ ପଡ଼ିବ। ଆଉ ତାପରେ ପଞ୍ଚାୟତରେ ନିଶ୍ଚୟ ପୁଣି ଥରେ ଇଲେକ୍ସନ ହବ। ଆଉ ସେତେବେଳକୁ ଯଦି ଆମେ ଲୋକମାନଙ୍କୁ ନିଜ ପକ୍ଷକୁ ନେଇ ଆସିଥିବା, ତାହେଲେ ଯାଇକି ଆମେ ଇଲେକ୍ସନରେ ଜିତିବାର ସମ୍ଭାବନା ରହିବ। ବୁଝିପାରୁଛ?
ଆରେ ସତେ ତ, ଏବେ ମୁଁ ବୁଝିଗଲି, ତମେ ତ ବହୁତ ଆଗ କଥା ଭାବୁଛ। ହେଲେ ମୋ ମନରେ ଏସବୁ କଥା କ'ଣ ପାଇଁ ଆସିନଥିଲା ଯେ?
କଥା କ'ଣ ଦେବରାଜ ବାବୁ, ଆଗରୁ ତ ଏସବୁ କିଛି କରୁନଥିଲେ, ଏବେ ଏତେ ଦାନ ଧର୍ମ କ'ଣ ପାଇଁ କରୁଛନ୍ତି?
ଆରେ ନାହିଁ, ମୋତେ ଆ ବଦଳରେ କିଛି ମିଳିବନି, ମୁଁ ବି କିଛି ଆ ବଦଳରେ ଚାହେଁନି। ମୁଁ ଗୋଟେ କଥା ବୁଝିସାରିଛି, ମାନବ ସେବା ହିଁ ମାଧବ ସେବା। ଆଉ ସେଇଥିପାଇଁ ମୁଁ କେବଳ ଲୋକଙ୍କ ସେବା କରିବାକୁ ଚାହୁଁଛି। ଆଉ ମୁଁ କ'ଣ ଭବାନୀ ପାହାଡ଼ ସିଂଙ୍କ ଭଳିଆ ହେଇଛି, ଯିଏ ରାଜନୀତି କରନ୍ତି ଆଉ ସବୁଥିରେ ନିଜ ଫାଇଦା ଦେଖନ୍ତି, ଲୋକଙ୍କର ଭଲ ମନ୍ଦ ବୁଝନ୍ତି ବି ନିଜ ଫାଇଦା ପାଇଁ? ହଁ, ଆରେ ମୁଁ ସେମିତିକା ଲୋକ ନୁହଁ କି କେବେ ବି ସେମିତି ହେବିନି। ଏଇ ଦେଖ, ମୋ ବିଡିଓ ଝିଅକୁ ଦେଖ। କାଲି ସେ ବିଚାରୀ କେତେ ପରିଶ୍ରମ କରି ତା ପରିବାର ଲୋକଙ୍କ ପାଇଁ ଏତେ ବଡ଼ ବ୍ରତ କଲା, କିନ୍ତୁ କ'ଣ ହବ, ଭବାନୀ ଦେବୀ ତାକୁ କ'ଣ କହିଲେ ଦେଖିଲ ତ? ତାଙ୍କ ପରିବାର ପାଇଁ ପ୍ରିୟାର ତ୍ୟାଗକୁ ନ ବୁଝିକି ତାକୁ କେତେ କଠୋର ବ୍ୟବହାର ଦେଖିଲେ, କେତେ କଟୁ କଥା କହିଗଲେ। ଆରେ, ଯୋଉ ବୋହୂ ନିଜ ପରିବାର ପାଇଁ ଏତେ ତ୍ୟାଗ କରିକି ବ୍ରତ କରେ, ତା ଶାଶୁ ତା ସାଙ୍ଗରେ ଏମିତି ବ୍ୟବହାର କରିବ ବୋଲି ମୁଁ ତ କେବେ ଆଶା କରିନଥିଲି। ଆରେ, ମଣିଷ ଏତେ ହୃଦୟହୀନ କେମିତି ହେଇପାରନ୍ତି?
ପ୍ରିୟା ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ନା? କାଲି ସତରେ ଗାଁ ଲୋକଙ୍କ ଆଗରେ ଆପଣଙ୍କ ଶାଶୁମା ଆପଣଙ୍କୁ କେତେ କଥା କହିଗଲେ। ପୂଜା ପରେ ଆପଣଙ୍କ ସହିତ ଆଉ ସେମିତି କିଛି କରିନାହାନ୍ତି ତ?
ହଁ ମ୍ୟାଡ଼ାମ୍, ଭବାନୀ ଦେବୀ ଯଦି ଆପଣଙ୍କୁ କଷ୍ଟ ଦେଲା ଭଳିଆ କଥା କ'ଣ କହୁଛନ୍ତି, ତାହେଲେ ଆମକୁ କୁହନ୍ତୁ, ଆମେ ବି ଚୁପ୍ ରହିବୁନି।
ଏସବୁ ବାସନ ଦେଖିଲେ ତ, ଏସବୁ ଏକାଠି ଅଛି, ସେଇଥିପାଇଁ ତ ଏତେ ଜୋରେ ଶବ୍ଦ ହେଲା। ଯଦି ଅଲଗା ଅଲଗା ହେଇ ଏପଟ ସେପଟ ହେଇ ପଡ଼ିଥାନ୍ତା, ତାହେଲେ ଶବ୍ଦ ହେଇନଥାନ୍ତା। ଠିକ୍ ସେମିତି ମୁଁ ଆଉ ମୋ ଶାଶୁମା, ଓଡ଼ିଆରେ ଗୋଟେ କଥା ଅଛି, ଏକାଠି ରହିଲେ ଗୋଡ଼କୁ ଗୋଡ଼ ବାଜେ। କେତେବେଳେ କୋଉ କଥାକୁ ନେଇ ପରିବାର ଲୋକଙ୍କ ଭିତରେ ମତାନ୍ତର ହୁଏ, କିନ୍ତୁ ମନାନ୍ତର ନୁହଁ।